ସୋ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଟାୟା ସାଉଥର ବସ୍ ଷ୍ଟପ୍ରେ। ଏଇଠି ଆମର ବସ୍ ଛିଡ଼ା କଲା। ଏଇଠୁ ଆମେ ଯିବୁ ଆମର ଯେଉଁ ହୋଟେଲ ବୁକିଂ ଅଛି, ହୋଟେଲ ପାଖକୁ ଯିବୁ। ତ ସେଠି ଗଲା ପରେ ଆମେ ଦେଖିବୁ ହୋଟେଲର କ'ଣ କଣ୍ଡିସନ୍ ଅଛି, ତାପରେ ଚେକ୍ ଇନ୍ କରିବୁ। ଚେକ୍ ଇନ୍ ଟାଇମ୍ ଅଛି 11ଟା, ତା ଭିତରେ ଆମେ ଚେକ୍ ଇନ୍ କରିବୁ। ତେବେ ଆମେ ଚାଲୁ ହୋଟେଲ। ସୋ ଗାଇଜ୍, ହୋଟେଲ ପହଞ୍ଚି ସାରିଲା ପରେ ଆମେ ଭାବିଲୁ ସେଇଠି ଆମେ ଚେକ୍ ଇନ୍ କରିସାରିଲା ପରେ ଆମେ ସୁଇମିଂ ପୁଲ୍ରେ ଟିକେ ସୁଇମ୍ କରିବୁ। ଛୋଟ ସୁଇମିଂ ପୁଲ୍ଟା, ତ ସୁଇମିଂ ପୁଲ୍ର ମଜା ନେବୁ। ଆମେ ଟିକେ ସୁଇମ୍ କରିବୁ, ତାପରେ ଆମେ କୁଆଡ଼େ ବୁଲିବା କଥା ପ୍ଲାନ୍ କରିବୁ।
ସୋ ଗାଇସ୍, ଆମେ ଏବେ ଅଛୁ ସୁଇମିଂ ପୁଲରେ ପଟାୟାର। ଆମେ ଯେଉଁ ହୋଟେଲରେ ଷ୍ଟେ କରୁଛୁ, ସେ ହୋଟେଲ ସୁଇମିଂ ପୁଲ୍ ଛୋଟଟା, ବଟ୍ ଠିକ୍ ଅଛି, ଠିକ୍ଠାକ୍ ଅଛି ସୁଇମିଂ ପୁଲ୍।
ତାପରେ ଆମେ ପ୍ଲାନ୍ କଲୁ କ'ଣ ଟିକେ ଲଞ୍ଚ କରିବୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ଲଞ୍ଚ କରିସାରିଲା ପରେ ଆମେ ବାହାରିଲୁ ପଟାୟା ବିଚ୍, ପଟାୟା ବିଚ୍ ବୁଲିବା ପାଇଁ। ଏଇଟା ହେଉଛି ପଟାୟା ବିଚ୍। ଆଉ ଏଇଠି ଦେଖିପାରୁଥିବେ ଗୋଟେ ପଟାୟା ସିଟି ଲେଖା ହେଇଛି, ସେଠି ଲେଖା ହେଇଛି ପଟାୟା ସିଟି। ବହୁତ ଜାହାଜ ସବୁ ଅଛି ପଟାୟା ବିଚ୍ରେ, ବହୁତ ଜାହାଜ ସବୁ ଟୁରିଷ୍ଟମାନଙ୍କ ପାଇଁ ଜାହାଜ। ପଟାୟା ବିଚ୍ ପରେ ଆମେ ମୋଷ୍ଟ ପପୁଲାର ପ୍ଲେସ୍ ପଟାୟାର ୱାକିଂ ଷ୍ଟ୍ରିଟ୍ ଆମେ ବୁଲିବା ପାଇଁ ଗଲୁ।
ଭିଡ଼ିଓ ନେଇଯାଇଛି।
ନେକ୍ସଟ ଟାଇମ୍ ଆମେ ପ୍ଲାନ୍ କଲୁ କୋରାଲ ଆଇଲ୍ୟାଣ୍ଡ ପାଇଁ। ପାଖରେ ଗୋଟେ ଆଇଲ୍ୟାଣ୍ଡ ଅଛି, କୋରାଲ ଆଇଲ୍ୟାଣ୍ଡ।
ତ ସାଙ୍ଗମାନେ, welcome back. ଆମେ ଆଜି ପଟାୟାରେ ଆଉ ଗୋଟେ ଜାଗାକୁ ଆମେ ଭିଜିଟ୍ କରିବୁ, କୋରାଲ ଆଇଲାଣ୍ଡ ଆଜି ଆମେ ଭିଜିଟ୍ କରିବୁ। ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି, ଟିକେଟ୍ କାଟିକି ଫେରିରେ ଆମେ ବସିଯାଇଛୁ। ଆମେ ଦେଖିପାରୁଛୁ, ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ। ସେମିତି ତ କେହି ପଡ଼ିବେ ନାହିଁ, ବଟ୍ ଆମେ ଲାଇଫ୍ ଜ୍ୟାକେଟ୍ ରୁଲ୍ସ ଅନୁସାରେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଦରକାର। ଫେରିର ମାହୋଲ, ସମସ୍ତେ ଆସିଗଲେଣି, ଦେଖିପାରୁଥିବେ ଗୋଟେ।
ଫେରିରେ ଆମେ ଏବେ ପହଞ୍ଚି ଯାଇଛୁ କୋରାଲ ଆଇଲ୍ୟାଣ୍ଡରେ। ଏବେ ଆମେ ପ୍ଲାନ୍ କରିବୁ ସ୍କୁଟି ଗୋଟେ ହାୟର କରିବୁ ଏଠି ବୁଲିବା ପାଇଁ।
ତ ଫାଇନାଲି ପହଞ୍ଚିଗଲୁ କୋରାଲ ଆଇଲାଣ୍ଡ। ଆମେ ଏବେ ସ୍କୁଟର ହାୟର କରିବୁ, ତା ଭିତରେ ଆମେ ବୁଲିବୁ କୋରାଲ ଆଇଲାଣ୍ଡ। ତାପରେ ଯେତେ ସବୁ ବିଚ୍ ଅଛି ଆମେ ବୁଲିବୁ। ତ thank you.
5 o'clock come back นะ
हाँ, 5. Before that we will come. Okay, no worry.
รอ
Wait.
ଆଉ କିଛି ହବ।
Okay, refund me 500, huh?
โอเค มาจับมือเออ
After that. Okay, thank you. ଦେଖ ଭାଇ, ଏଇଟା କୋରାଲ ଆଇଲ୍ୟାଣ୍ଡ ପାଖରେ ଗୋଟେ ବିଚ୍ ପୁରା ସ୍କାଏ ଡାଇଭିଂ ବି ହେଉଛି, ଯେଉଁଟାକି ଆମେ ବି କରିବାକୁ ଯାଉଛୁ। ଓକେ, ଆପଣଙ୍କୁ ସବୁ ଅପଡ଼େଟ୍ ଦେବୁ ଏବଂ ସ୍କୁଟି ନେଇଛୁ। ଦେଖନ୍ତୁ, ଆମର ସ୍କୁଟି ସେଇଠି ଅଛି। ଏଇଟା ପୁରା।
ପୁରା ଆଇଲ୍ୟାଣ୍ଡଟା ଗୋଟେ ଛୋଟିଆ ଆଇଲ୍ୟାଣ୍ଡଟା, ବହୁ ମାନେ ସବୁ କଣ୍ଟ୍ରିର ଲୋକମାନେ ଆସିକି ପୁରା ଏନ୍ଜୟ କରନ୍ତି। ଆପଣ ବି ଏନ୍ଜୟ କରିପାରିବେ, ଲେକିନ୍ ଟିକେ ସ୍କାମ୍କୁ ଧ୍ୟାନ ଦେବେ। ବହୁତ ସ୍କାମ୍ ହୁଏ ଏଠି ବହୁତ। ଆପଣ ଭିଡ଼ିଓ ଗୁଡ଼ା ଦେଖିବେ ୟୁଟ୍ୟୁବରୁ, ଆପଣଙ୍କୁ ବେନିଫିଟ୍ ହେବ। ଓକେ। ଆଇଲ୍ୟାଣ୍ଡ ତଳେ ଆମେ ଆସିଯାଇଛୁ ଗାଇସ୍। ଦେଖନ୍ତୁ ପୁରା ଆଇଲ୍ୟାଣ୍ଡ। ଆମେ ଉପରକୁ ଭ୍ୟୁ ଦେଖେଇଥିଲୁ, ଏଇଟା ତଳ ଭ୍ୟୁ ଦେଖିଲୁ, ଦେଖାଉଛୁ। ଏଠି ଆପଣ ବହୁତ ସାରା ଖାଇବା ପାଇପାରିବେ। ବଡ଼ ବଡ଼ କ୍ରାବ୍, ବଡ଼ ବଡ଼ ମାନେ ବିଚ୍ରେ ଏନ୍ଜୟ କରନ୍ତି। ଆମେ ସେ ଉପରେ ଥିଲୁ, ଏବେ ତଳକୁ ସ୍କୁଟି ନେଇକି ଆସିଲୁ। ଆମର ହାଇଲି ଏକ୍ସପିରିଏନ୍ସ ଟ୍ରେନର୍ ମିଷ୍ଟର ଦେବାଶିଷ ବାବୁ ମୋତେ ଗାଇଡ଼ କରୁଛନ୍ତି ସବୁ ଥିଙ୍ଗସରେ, ଖାଇବା, ରହିବା ସବୁ ନେଇକି। So enjoy and follow his Facebook account also. He is going to create a, so ସେ ଅପଡେଟ୍ କରିବେ।
ନାନୀକୁ ପଚାରିବା। Welcome again, guys. ଆମେ ବର୍ତ୍ତମାନ ଅଛୁ କୋରାଲ ଆଇଲ୍ୟାଣ୍ଡର ଗୋଟେ ଛୋଟ ଗୋଟେ ବିଚ୍ରେ। ସେଠି ଆମେ ବର୍ତ୍ତମାନ ସୁଦ୍ଧା ଦୁଇ ତିନିଟା ବିଚ୍ ଆମେ ବାଇକ୍ରେ ବୁଲି ସାରିଲୁ। ଏବେ ଆମେ ଆସି ପହଞ୍ଚି ବିଚ୍ରେ। ଆମେ ଲାଗିଲା କି ଏଠି ଆମେ ଫଟୋ କରିପାରିବା, ଫଟୋ ନେଇପାରିବା। ଯେହେତୁ ଆପଣମାନେ ବି ଆସିକି ଏଠି ଏନ୍ଜୟ କରିପାରିବେ। କୋରାଲ ଆଇଲ୍ୟାଣ୍ଡ
ଥିଆନ୍ ବିଚ୍।
ଥିଆନ୍ ବିଚ୍। ଟୋଟାଲ ଆଇଲ୍ୟାଣ୍ଡରେ ଯେଉଁ ବିଚ୍ରେ ଯେଉଁ ୱାଟର ଅଛି, ସେଟା ବ୍ଲୁ କଲର୍ ଆସିବ, ବ୍ଲୁ। ଆଉ ବିଚ୍ ସାଇଡ଼୍ରେ ଆପଣଙ୍କୁ ହ୍ୱାଇଟ୍ କଲର୍ ପୁରା ମାନେ ସ୍ୟାଣ୍ଡ ସବୁ ବାଲି ପୁରା ହ୍ୱାଇଟ୍ କଲର୍ ଆସିବ। ମଜା ଆସିବ, ଆପଣ ଦେଖିବା ଭଳିଆ ଲାଗିବ ଯେ ଆପଣ ଲାଗିବ ଯେ ମୁଁ ଗୋଟେ ବିଚ୍ ବିଚ୍ରେ ଅଛି। ସମସ୍ତେ ଲୋକମାନଙ୍କ ଫଟୋ ଏଠି ଆପଣ ସବୁ କଣ୍ଟ୍ରିର ମାନେ ଲୋକମାନଙ୍କୁ ଆପଣ ଦେଖିବା ପାଇପାରିବେ। ଗୋଟେ ଚାଇନିଜ୍ ବହୁତ କମ୍ ଆସନ୍ତି, ଯେହେତୁ ଚାଇନିଜ୍, ତାଇୱାନ, ତ thank you. ଆମେ ଆଗକୁ ଗଲେ କ'ଣ
ତାପରେ ଆମେ ରେଡ଼ି ହେଇଗଲୁ, ନେକ୍ସଟ ଭ୍ୟୁ ପଏଣ୍ଟ ବିଚ୍ ଯାହା ଅଛି ସେଗୁଡ଼ାକୁ ଏକ୍ସପ୍ଲୋର୍ କରିବୁ। ତ ଏଇଠି ବହୁତ ଗୁଡ଼ାକ ବିଚ୍ ଅଛି, ପାଖାପାଖି ସାତ ଆଠଟା ବିଚ୍ ଅଛି। ଗୋଟେ ପରେ ଗୋଟେ ଆମେ ଏଇ ଯେଉଁ ହାୟର କରୁଛେ ସ୍କୁଟି, ଏଇଥିରେ ଆମେ ବୁଲିବୁ। ଏ ସ୍କୁଟି ଯେଉଁ ହାୟର କଲୁ, ଇଏ ହେଉଛି 200 ଭାଟ୍ର। 200 ଭାଟ୍ ମାନେ ଆପ୍ରୋକ୍ସିମେଟଲି 600 ଟଙ୍କା ଆମର ଇଣ୍ଡିଆନ୍ କରେନ୍ସିରେ। ଆଉ ଫୁଏଲ୍
ଦେଖନ୍ତୁ ଗାଇସ୍, ଏଇଟା ପୁରା ଇଣ୍ଟରନ୍ୟାସନାଲ୍ ବିଚ୍, କୋରାଲ ଆଇଲ୍ୟାଣ୍ଡ କୁହନ୍ତି। ଆପଣ କୋରାଲ ଆଇଲ୍ୟାଣ୍ଡ ପହଞ୍ଚିଲା ପରେ ଫେରି ନେଇକି 30 ଭାଟ୍ରେ ଓନ୍ଲି ଆପଣ ସିଧା ସ୍କୁଟି ନେଇକି ସେଇ ଫେରିରୁ ହିଁ ସ୍କୁଟି ନେବେ, ଯେଉଁଟାକି ବହୁତ ଜେନ୍ୟୁନ୍। ଆପଣ ID ଦେବେ, ଏଇଠିକି ଆସିବେ, ବୁଲିବେ। ଇଣ୍ଟରନ୍ୟାସନାଲ୍ ସବୁଠୁ ହାଇଏଷ୍ଟ ଏନ୍ଜୟେବଲ୍ ବିଚ୍ ଏଇଟା। ଆପଣ ସ୍କୁଟି 200 ଭାଟ୍ରେ ଇନକ୍ଲୁଡେଡ଼ ତେଲ, ପେଟ୍ରୋଲ। ଆପଣ ଯେତେ ଚଲେଇ ପାରିବେ। 5:30ରେ ଆପଣ ତେଲ କରିବେ ବାଇକ୍। ଥିଙ୍ଗ ନୁଆଲ ବିଚ୍, ନୁଆଲ ବିଚ୍ କୁହନ୍ତି। ବହୁତ ଟୁରିଷ୍ଟ ଭିଜିଟର୍ସ ମାନେ ଅଛନ୍ତି। ନୁଆଲ ବିଚ୍। ନୁଆଲ ବିଚ୍।
ଦେଖିପାରୁଥିବେ ଷ୍ଟୋନ୍ ଏଠି, ଯେଉଁ ସି ବିଚ୍ର ଷ୍ଟୋନ୍ ପୁରା ହ୍ୱାଇଟ୍, କେମିତି ପୁରା ଚକଚକ୍ କରୁଛି ଷ୍ଟୋନ୍। ପୁଣି ଆମେ ଆମ ହାୟର କରିଥିବା ସ୍କୁଟି ନେଇକି ଆଉ ଗୋଟେ ବିଚ୍ ଆମେ ପହଞ୍ଚିଗଲୁ। ସାତଟା, ବର୍ତ୍ତମାନ ସୁଦ୍ଧା ଚାରି ପାଞ୍ଚଟା ଆମେ ବିଚ୍ ଏକ୍ସପ୍ଲୋର୍ କରିସାରିଲୁଣି।
ଆମକୁ ଇଭିନିଂ ସୁଦ୍ଧା ପହଞ୍ଚିବାର ଅଛି ପଟାୟାରେ। ତା ପୂର୍ବରୁ ଆମକୁ 5ଟା ଭିତରେ ଗାଡ଼ି ହ୍ୟାଣ୍ଡ ଓଭର କରିବାର ଅଛି। ତ ଆଉ ଗୋଟେ ଦୁଇଟା ଜାଗା ବୁଲିବା ପରେ ଆମେ ପଳେଇଯିବୁ ଫେରି ପାଖକୁ। ସେଇଠୁ ଆମେ ବାଇକ୍ ହ୍ୟାଣ୍ଡ ଓଭର କରିକି ଆମେ ଯିବୁ। ତ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ବିଚ୍ଟେ। ଏ ବିଚ୍ଟା ବି ସୁନ୍ଦର ହେଇଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଲୋକମାନେ ବି ଆସିକି ଫଟୋ ଉଠାଉଛନ୍ତି। ତ ଆମେ ପହଞ୍ଚିଗଲୁ ଯେଉଁଠି ଫେରି ଆମକୁ ଛାଡ଼ିଥିଲା, ସେଇଠୁ ଫେରି ଯିବ। ସେଇଠି ଆମେ ବାଇକ୍ ହ୍ୟାଣ୍ଡ ଓଭର କରିସାରିଲା ପରେ ଆମେ ଏଇ ଗୋଟେ ମାର୍କେଟକୁ ଆସିଲୁ। ଏ ଦେଖିପାରୁଥିବେ କେମିତି ସି ଫୁଡ଼୍ ସବୁ ରଖାହେଇଛି, ବିକ୍ରି କରୁଛନ୍ତି। ସି ଫୁଡ଼୍ 420 ଭାଟ୍ ପାର୍ କେଜି, ପ୍ରାଇସ୍ ବି ଲେଖା ହେଇଛି 600 ଭାଟ୍ ପାର୍ କେଜି। ଇଏ ଫ୍ରୁଟ୍ସ ବି ସୁନ୍ଦର ସୁନ୍ଦର ଫ୍ରୁଟ୍ସ ଅଛି, ଦେଖିପାରୁଥିବେ। ସୋ ଭିଉଅର୍ସ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। So thank you, thank you for watching.